ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରକୁ ଟପିଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ସେଥିମଧ୍ୟରୁ 8ରୁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବର୍ଷା ଆସନ୍ତା 5ରୁ 6 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ଯେଉଁ କୁହାଯାଉଛି କି 4 ତାରିଖ, 4 ତାରିଖ ପର୍ଯ୍ୟନ୍ତ ନୁହେଁ, 6-7 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ଏଇଥିପାଇଁ କି ଆସନ୍ତା 4 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି, ଯେଉଁଥିପାଇଁ କି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତା ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ପଡ଼ିବ, ଯେଉଁଥିକି ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ରହୁଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ। କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ଆସିବା ସହିତ ସଙ୍କଟାପନ୍ନ ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତ କିଛି ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଏଇଥିପାଇଁ କି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ସ୍ପେଶାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ତା ମାନେ ଆପଣମାନେ ଧରି ନିଅନ୍ତୁ, ଆମ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଯାହାର ପ୍ରଭାବ ବି ସବୁଠାରୁ ଅଧିକ ଉତ୍ତର ଓଡ଼ିଶା ଉପରେ ରହୁଛି। ତା ସହିତ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଉପରେ ସବୁଠାରୁ ଅଧିକ ଇମ୍ପାକ୍ଟ ରହୁଛି। କାହିଁକି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଉପରେ ଅଧିକ ରହୁଛି ନା, ଯେହେତୁ ଏଇ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଏହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରୁଛି, ଉପର ମୁଣ୍ଡକୁ ଯାଉଛି। ଉପର ମୁଣ୍ଡ ମାନେ କ'ଣ ନା ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ଯାଉଛି, ଯେଉଁଥିପାଇଁ କି ଝାଡ଼ଖଣ୍ଡ ଛତିଶଗଡ଼ରେ ଯେତେବେଳେ ବର୍ଷା କାଚୁଛି, ସେତେବେଳେ ଆମ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ରହୁଛି। ଆଉ ଝାଡ଼ଖଣ୍ଡ ଛତିଶଗଡ଼ ଆଡ଼କୁ ଗତି କରୁଥିବା ଯୋଗୁଁ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ପଡ଼ୁଛି। ଆଗକୁ ମଧ୍ୟ ବର୍ଷା ଜାରି ରହିବ। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଦୁଇ ଜିଲ୍ଲାକୁ ଅଲରେଡ଼ି ରେଡ୍ ୱାର୍ଣ୍ଣିଂ ବା ଲାଲ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଗତକାଲିଠାରୁ ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସମୀକ୍ଷା କରିକି ଯାଇଛନ୍ତି। ଆଉ କୁହାଯାଉଛି କି ବନ୍ୟା ପରିସ୍ଥିତି ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲରେ ରହିଛି। ଯଦି ଅଣ୍ଡର କଣ୍ଟ୍ରୋଲରେ ରହିଛି, ତାହେଲେ ରେଡ୍ ୱାର୍ଣ୍ଣିଂ ପୁଣି କ'ଣ ପାଇଁ ଜାରି କରାଯାଇଛି? ଆଉ ସବୁଠୁ ବଡ଼ କଥା କି ସୁବର୍ଣ୍ଣରେଖା ନଦୀରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି, ବିପଦ ସଂକେତ ଉପରେ ରହିଛି। ଜଳକାରେ ବର୍ତ୍ତମାନ ସ୍ଥିତି ଟିକେ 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 ସୁଧୁରୁଛି। ମଥାରିପା ପାଖରେ ଯେଉଁ ବିପଦ ସଂକେତ ଉପରକୁ ଜଳସ୍ତର ଥିଲା, ତାହା ବର୍ତ୍ତମାନ ଟିକେ ହ୍ରାସ ପାଇଛି। କିନ୍ତୁ ଆଗକୁ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ପୁଣି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବୁଢ଼ା ବଳଙ୍ଗ ମଧ୍ୟ ବର୍ତ୍ତମାନ ଫୁଲିବା ଆରମ୍ଭ କରିଛି। ସାଳନ୍ଦୀ ବୈତରଣୀ ମଧ୍ୟ ଫୁଲିବା ଆରମ୍ଭ କରିଛି। ହୁଏତ ଯଦି ଆଗକୁ ଏମିତି ଲଗାଣ ବର୍ଷା ଲାଗିକି ରହିଲା, ତାହେଲେ ବି ବୈତରଣୀ ଆଉ ସାଳନ୍ଦୀରେ ବନ୍ୟା ଆସିପାରେ, ଯେଉଁଥିପାଇଁ କି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସମ୍ଭାବନା ରହିଛି। ଆଉ ତାଠାରୁ ବଡ଼ ଚିନ୍ତାର ବିଷୟ କି ଉପରମୁଣ୍ଡରେ ଯେହେତୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି, ଉପରମୁଣ୍ଡରେ ଆଗାମୀ 8ରୁ 10 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ମଧ୍ୟ ସେ ବର୍ଷା ନଦୀକୁ ମଧ୍ୟ ମହାନଦୀକି ପଶିବ। ମହାନଦୀ ଅଲରେଡ଼ି ମଧ୍ୟ ଫୁଲିବା ଆରମ୍ଭ କରିଛି। ଆଉ ବର୍ତ୍ତମାନ ଯଦି ମହାନଦୀ ଅଧିକ ମାତ୍ରାରେ ଫୁଲେ, ତାହେଲେ ବର୍ତ୍ତମାନ ପାଣି ଷ୍ଟୋରେଜ ହେବ ଯାଇକି କୋଉଠି ନା ଆପଣଙ୍କର ହୀରାକୁଦ ଜଳଭଣ୍ଡାରରେ। ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ। ଯଦି ସେଠି ଜଳସ୍ତର ବିପଦ ସଂକେତ ଉପରକୁ ଆସେ, ତାହେଲେ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ, ଯେଉଁଥିପାଇଁ କି ପୁଣି ଥରେ କଟକ ଆଉ ଜଗତସିଂହ ଏହିସବୁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସମ୍ଭାବନା ରହିଛି, ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରୁହେ। ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ତା ପୂର୍ବରୁ ଆପଣମାନେ ଜାଣିକି ରଖନ୍ତୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। 8 ଦିନ ଯାଏ ଏହିସବୁ ଜିଲ୍ଲାମାନଙ୍କର ରହୁଥିଲେ ନିହାତି ସତର୍କ ସଚେତନ ରୁହନ୍ତୁ। କେବଳ 24ରୁ 48 ଘଣ୍ଟା ନୁହେଁ, ଏଇ ତିନୋଟି ଜିଲ୍ଲା ସ୍ପେଶାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଆଉ ଥରେ କହିକି ରଖୁଛି କି ଲଗାଣ ବର୍ଷା, ପ୍ରବଳ ବର୍ଷା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଲାଗିକି ରହିବ। କେତେବେଳେ ବର୍ଷାର ପରିମାଣ ଟିକେ ଟିକେ କମିବ, ସ୍ୱଳ୍ପରୁ ମଧ୍ୟମ ଧରଣର ରହିବ, କେତେବେଳେ ଝିପିଝିପି ରହିବ, କିନ୍ତୁ ପ୍ରବଳ ବର୍ଷା କେତେବେଳେ ସନ୍ଧ୍ୟାରେ, ଅପରାହ୍ନରେ, କେତେବେଳେ ସକାଳୁ ସକାଳୁ ଏମିତି ଦେଖିବା ପାଇଁ ମଧ୍ୟ ପାଇବେ। କାରଣ ଏଇ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଗୁଡ଼ିକ ଏଇ ଦିଗ ଦେଇକି ବର୍ତ୍ତମାନ ସୁଦ୍ଧା ଗତି କରୁଛି କୋଉଠିକି ନା ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼କୁ ଗତି କରୁଛି। ସେଥିପାଇଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆଚ୍ଛା, ଜାଣିକି ରଖନ୍ତୁ, ଏଇ ତିନୋଟି ଜିଲ୍ଲାମାନଙ୍କ ସହିତ ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗ, କୋରାପୁଟ, ତା ସହିତ ସମ୍ବଲପୁର, ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଜାଣିକରି ରଖନ୍ତୁ କି ବାଲେଶ୍ୱର, ଭଦ୍ରକ, ଆଉ ଏପଟେ ଆପଣଙ୍କର ସୋନପୁର, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଲାଗିକି ରହିବ। ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସ୍ପେଶାଲି ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ। ସେମିତି ୟେଲୋ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ପାଖାପାଖି 14ଟି ବ୍ଲକ ବର୍ତ୍ତମାନ ସୁଦ୍ଧା ବନ୍ୟା ଘେରରେ ରହିଛନ୍ତି। ମୟୂରଭଞ୍ଜ ଏବଂ ଆଉ ବାଲେଶ୍ୱର ଜିଲ୍ଲା, ଏଇ ଦୁଇଟି ଜିଲ୍ଲାରେ 14ଟି ବ୍ଲକର 6000 ଜନସାଧାରଣ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛନ୍ତି। କେଉଁଠି ଟ୍ରାକ୍ଟର ଭାସିଗଲାଣି ତ କେଉଁଠି କଚା ପୋଲ ଭାସିଗଲାଣି, କେଉଁଠି ଘର ଭିତରେ ଆଣ୍ଠୁଏ ଅଣ୍ଟାଏ ପାଣି ରହିଛି ତ କେଉଁଠି ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲାମାନେ, ଯେମିତିକି ଗଜପତି ମୋହନା ବ୍ଲକରେ ପାଣି ଭିତରେ ପଶିକି, ନଦୀର ସ୍ରୋତ ଥିବା ପାଣି ଭିତରେ ପଶିକି ସ୍କୁଲ ଯିବା ଆସିବା କରୁଛନ୍ତି। ସେଠି ମଧ୍ୟ ସରକାରଙ୍କୁ ନିହାତି ଧ୍ୟାନ ଦେବା ଆବଶ୍ୟକ। ଖାଲି ସରକାର କହୁଛନ୍ତି କି ଯେ ଆମେ ସବୁ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ, ସଚେତନ ରହୁଛୁ, କିନ୍ତୁ କେଉଁଠି ଦଳାଚକଟାରେ ଜୀବନ ହାନି ହେଉଛି ତ କେଉଁଠି ବନ୍ୟାରେ କିଏ ଭାସିଗଲାଣି, ତ ଏମିତି ହେଉଛି। ଏମିତି ହେଲେ ଚଳିବ ନାହିଁ। କେବଳ ବଡ଼ ବଡ଼ ଡାଇଲଗ୍ ମାରିଲେ ଆସିକି ମିଡ଼ିଆ ଆଗରେ ଚଳିବ ନାହିଁ। ଆମେ ସବୁ ଯାକ ଠିକ୍ କରିଦେଉଛୁ, ସବୁ ଯାକ ଅଣ୍ଡର କଣ୍ଟ୍ରୋଲରେ ରହିଛି, କିନ୍ତୁ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ କଣ୍ଟ୍ରୋଲ ବାହାରେ ଜିନିଷ ରହୁଛି। ତ ସରକାରଙ୍କୁ ଏଥିପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ। ଆଉ ଲଗାଣ ବର୍ଷା, ପ୍ରବଳ ବର୍ଷା ଯଦି ଲାଗିକି ରହିଲା, ତାହେଲେ ଆମ ଓଡ଼ିଶାରେ କେବଳ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହୁଛି। ଆପଣମାନଙ୍କୁ ଏବେଠାରୁ ମୁଁ କହି ରଖୁଛି କି ଆଗକୁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ବଡ଼ ବନ୍ୟାର ସମ୍ଭାବନା ରହିପାରେ। ସେଥିପ୍ରତି ସରକାର ଆଗରୁ ହିଁ ଆଲର୍ଟ ରହିବା ଆବଶ୍ୟକ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ତ ଠିକ୍ ଅଛି, ସଜାଗ ରଖାଯାଇଛି। 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିଆଯିବ ବୋଲି ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି। କେବଳ ଦୁଇଟି ଜିଲ୍ଲା ନୁହେଁ, ଆଗକୁ ଆହୁରି ଅଧିକାଂଶ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଏହିସବୁକୁ ଆଲର୍ଟରେ ରଖାଯାଉ। ତା ସହିତ ଅଗ୍ନିଶମ ବିଭାଗ, ଓଡ୍ରାଫ, ଏନ୍ଡିଆର୍ଏଫ୍, ତା ସହିତ ଆପଣଙ୍କର ୱେଷ୍ଟଡମ୍ ପାଖରୁ ନେଇକି ଏପଟେ ଆପଣଙ୍କର ଏସ୍ଡିଆର୍ଏଫ୍ କର୍ମଚାରୀଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ କରିବାର ଆବଶ୍ୟକତା ମଧ୍ୟ ରହିଛି। ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ଅଲରେଡ଼ି ସୂଚନା ଦିଆସରିଛି, ଆଲର୍ଟରେ ରହିବା ପାଇଁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଯେମିତିକି ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନ ହୁଏ, ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପ୍ରଶାସନକୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବା ମଧ୍ୟ ଆବଶ୍ୟକ। କାରଣ ବହୁ ଏରିଆ ମାନଙ୍କରେ ଅଣ୍ଡରପାସ୍ ମାନଙ୍କରେ ମଧ୍ୟ ରାସ୍ତା ଉପରେ ପାଣି ଜମିବାର ସମ୍ଭାବନା ରହିଛି। ଆଶା କରିବା କି ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବେ ଆଉ ଓଡ଼ିଶାରେ ଆଗକୁ ବଡ଼ ବନ୍ୟା ପରିସ୍ଥିତି ଯେମିତି ସୃଷ୍ଟି ନ ହେଉ, ପ୍ରକୃତରେ ଜିରୋ କାଜୁଆଲିଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଗୁରୁତର ଭାବେ ନିଆଯାଉ। ଆଉ ଏଥିସହିତ ଆପଣମାନଙ୍କୁ ରିକ୍ୱେଷ୍ଟ, ଜନସାଧାରଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆଗକୁ ଆହୁରି 4ରୁ 5 ଦିନ, ମ୍ୟାକ୍ସିମମ୍ 6ରୁ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି ଅଛି, ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।